ହାଇ, କ'ଣ ହେଲା? ମାମୁକୁ ଖୋଜୁଥିଲ? ଖୋଜୁଥିଲ ଗେହ୍ଲା? ଆସ, ଝୁଲି ଝୁଲି ଏଇଠି ଝୁଲିବା, ଆସ। ଏଇ ଝୁଲି ଝୁଲି ମୋ ଉଡ଼ା ଝୁଲି ଝୁଲି ଉଡ଼ି ପାରୁନାହିଁ, ଗୋଡ଼ କାଟୁଛି। ଆସ। ଓ ଲୋ, thank you.
ପଳେଇ ଆସ। ତତେ କେମିତି କରିବ?
ଜବସ୍ତ କରିବୁନି, ଜବସ୍ତ ନାହିଁ, ଜବସ୍ତ ନାହିଁ, ନାଇଁ, ଜବସ୍ତ ନାହିଁ।
ଆଉ କଣ କୁଲୁ କୁଲୁ କାହିଁକି? ମା ଭୋକ କରୁଥିଲା, ରହିବ। ଜେଜେ କଣ କହୁଥିଲା ତତେ? କୁଲୁ କୁଲୁ କାହିଁକି ହଉଛୁ? କିଛି ଦେମି। ମୁଁ ଯାଉଛି।
Hey guys, welcome to my channel. ଆପଣମାନେ ଦେଖିଲେ ମୁଁ ସୁଟିଂରୁ ଆସିଲା ବେଳକୁ ମମି ଆରବି ପଛରେ କେମିତି ଲାଗିଛନ୍ତି। ତ through out the day mummy ତାର କେୟାର ନେଉଛନ୍ତି ଆଉ ମୁଁ ସୁଟିଂ ଯାଉଛି। ରିଏଲି ଏମିତି ଶାଶୁ ବହୁତ କମ୍ ଲୋକଙ୍କୁ ମିଳନ୍ତି। ଖାଲି କେୟାର ନେଉନାହାନ୍ତି, ବହୁତ ସାରା ଖିଆ ପିଆ କରିକି ତାର ଏତେ ସୁନ୍ଦର ଟ୍ରିଟମେଣ୍ଟ କରିକି ରଖୁଛନ୍ତି ଯେ ମୁଁ ବି ସାୟଦ ଏତେ ଭଲସେ ଗୋଟେ ମା ହେଇକି ଛୁଆକୁ ରଖିପାରିନଥାନ୍ତି। କିନ୍ତୁ ଟ୍ରଷ୍ଟ ମି, ମୁଁ ସୁଟିଂ ଯାଉଛି, ସେଠି କାମ କରୁଛି, ଆରବି ଏଠି ପୁରା ହୋଲ୍ ଡେ ମମି ବାବାଙ୍କୁ ପରେଶାନ କରୁଛି, ହଇରାଣ କରୁଛି। କିନ୍ତୁ ତାପରେ ବି ମମି ତାକୁ ଖୁଆଇବା ଆଉ ପାଣି ପିଇବା ଛାଡ଼ୁନାହାନ୍ତି। ତ ସେମିତି ଏନ୍ଜୟ କରୁଛନ୍ତି। ସେ ଏତେ ବଢ଼ିଆ ସେ କେୟାର ନେଉଛନ୍ତି, ତ ତାଙ୍କୁ କିଛି ଗିଫ୍ଟ ଦେବା ତ ବନତା ହେ। ତାଙ୍କ ପାଇଁ ମୁଁ ଆମାଜନରୁ ବଢ଼ିଆ ବଢ଼ିଆ ଶାଢ଼ୀ ମଗେଇଛି, କାହିଁକିନା ଶାଢ଼ୀ ହେଉଛି ତାଙ୍କର ଫେଭରେଟ୍। ତ ଚାଲନ୍ତୁ ଦେଖିବା, ଶାଢ଼ୀ ତାଙ୍କୁ ଦେବା ଆଉ ସିଏ ଶାଢ଼ୀକି କେତେ ପସନ୍ଦ କରୁଛନ୍ତି ଦେଖିବା। ତାଙ୍କ ପାଇଁ ତ ଶାଢ଼ୀ ଆଣିଛି, କିନ୍ତୁ ମୋ ପାଇଁକି ବି ତା ଭିତରେ ଗୋଟେ ଶାଢ଼ୀ ଅଛି, which is this red one, black, white, red. ଏଇଟା ମୁଁ ମୋ ସାବିତ୍ରୀରେ ପିନ୍ଧିଥିଲି। ମୋତେ ଏଇ ଶାଢ଼ୀଟା ବହୁତ ହି ବଢ଼ିଆ ଲାଗିଲା because it's cotton and ୟାର ପ୍ରିଣ୍ଟ ବହୁତ ହିଁ ଏଥନିକ୍, ବହୁତ ହିଁ ବଢ଼ିଆ ଲାଗିଲା। ଆପଣମାନେ ମୋ ଭିଡ଼ିଓ ଦେଖିଛନ୍ତି, ସାବିତ୍ରୀ ଭିଡ଼ିଓରେ ମୁଁ ପିନ୍ଧିଥିଲି। ଯଦି ଦେଖିନାହାନ୍ତି, ତାହେଲେ ସାବିତ୍ରୀ ବ୍ଲଗ୍ ଖୋଲିକି ଦେଖିପାରିବେ, ଜାଣିପାରିବେ ଏଇ ଶାଢ଼ୀଟା ମୁଁ ପିନ୍ଧିଥିଲି ବୋଲି। ତା ଛଡ଼ା ମୁଁ ସ୍କ୍ରିନସଟ୍ ବି ଦେଇଦେବି। ଚାଲନ୍ତୁ, ମମିକି ଶାଢ଼ୀ ଆଗେ ଗିଫ୍ଟ କରିବା। ଏଇଟା ଶାଢ଼ୀ ମୁଁ ଆଣିଛି। ହଁ, ଠିକ୍ ସମୟରେ ଆସିକି ପହଞ୍ଚିଲେ। ବଢ଼ିଆ ସେ ଖୋଉଥିଲେ ମୋ ପୁଅକୁ ତ ମୁଁ ଦେଖିଲି, ତାକୁ ତ ପରେ କହିବି।
କଣ, ମୋ ଦେଶର ରଜା, ମୋ ପୃଥିବୀର ରଜା, ମୋ ଘରର ରଜା, ସେ ମୁରବୀ ଲୋକ।
ଆଉ ସେଇ ଖୁସିରେ ଆପଣଙ୍କୁ ଦିଆଗଲା, ପ୍ରଦାନ ହେଉଛି ଆପଣଙ୍କ ପାଇଁ, ଏତେ କାମ କରୁଛନ୍ତି ବୋଲି।
ଆଉ କାମ ଏଇଟା ମୋ ଡ୍ୟୁଟି ନା, ଏଇଟା ମୋ କାମ।
ହଁ, ଏତେ କାମ ପରିଶ୍ରମ କରୁଛନ୍ତି ବୋଲି। ଦେଖନ୍ତୁ, ଖୋଲିକି ଦେଖନ୍ତୁ, ପିନ୍ଧିକି କେମିତି ଦେଖାଯାଉଛି, କେମିତି ନାହିଁ।
ମୋ ଡ୍ୟୁଟି ମୁଁ କରିବି।
ସବୁଠୁ କଷ୍ଟିଆ ଡ୍ୟୁଟି କରୁଛନ୍ତି।
କଷ୍ଟିଆ ଡ୍ୟୁଟି ମୋର ଦରକାର ଥିଲା।
ଖୋଲିକି ଦେଖନ୍ତୁ, କୁହନ୍ତୁ କେମିତି।
ଏଇଟା କାଇଁ ଭଲ ଲାଗେ।
ଆଉ ଦେଖନ୍ତୁ କ'ଣ।
ଭଲ ହେଇଛି, ଏଇଟା ଭଲ ହେଇଛି। ଦେଖୁଛୁ ତୋ ପୁଅ।
ମୋ ପୁଅ ତ ଖୁସି ହେଉଛି ଶାଢ଼ୀ ପିନ୍ଧିଲେ। ଆପଣଙ୍କ ପୁଅ ବି ଖୁସି ହେଉଛି ଶାଢ଼ୀ ପିନ୍ଧିଲେ।
ଏଇବା ମତେ ଆଜି କହୁଥିଲା, ମା ପିନ୍ଧି ଯିବା ପାର୍କ।
ହଁ, ଏଇଟା ହେଲା ଗୋଟେ ଶାଢ଼ୀ ଆଉ ଏଇଟା ହେଲା ଗୋଟେ ଶାଢ଼ୀ। ଦେଖାନ୍ତୁ ଟିକେ, ପିନ୍ଧିକି ଦେଖାନ୍ତୁ କେମିତି ଦେଖାଯାଉଛି।
ଏଇ ସବୁ ପ୍ରଡକ୍ଟସର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ତ ଆପଣମାନେ ସେଇ ଲିଙ୍କକୁ ଯାଇକି ନିଜ ପାଇଁ ସପିଂ କରିପାରିବେ। ଏଇଠି ଉପରେ ଶାଢ଼ୀ ପିନ୍ଧା।
ପିନ୍ଧୁଛି ଆଉ ନାତି ନେମିତି ବୁଲିବାକୁ ଟାଇମ୍ ହେଇଗଲାଣି। ସେ ଉପରେ କାଉଛି, ମୁଁ ଶୁଶୁ କରିବା ନା କହିଯାଇଛି। ମା ଛାଡୁନାହିଁ, ଆଦିରେ ଗଲାଣି। ଆଗରେ ମୁଁ ଆମେରିକା ଯିବି, ବାଙ୍ଗାଲୋର ଯିବି, କୁଆଡ଼େ ଯାଇପାରିବି ନା, ଦେଖା ହଉନି ବା ତୋ ବାପା ପାଖରେ। ମୋ ଡ୍ୟୁଟି ମୁଁ କରିବି। ଆମ ଘର କଥା କ'ଣ, ଆମର ପର ଲୋକ କଥା ରହ ଟିକେ।
ହଁ, ପକାନ୍ତୁ, ଲୋକ ଦେଖନ୍ତୁ ନାଇଟ୍ ଉପରେ ବି କେମିତି ଶାଢ଼ୀ ପିନ୍ଧି ହୁଏ। ନୂଆ ଷ୍ଟାଇଲର ଶାଢ଼ୀ, ନାଇଟ୍ ଉପରେ କିଏ ଶାଢ଼ୀ ପିନ୍ଧେ? ଏ ନୂଆ ଷ୍ଟାଇଲର ଶାଢ଼ୀ ପିନ୍ଧା ହେଉଛି।
ସେଦିନ ସାବିତ୍ରୀ ସେଦିନ ପିନ୍ଧିକି ଗଲି, ଟିକେ ଗଳେଇ ମୋ ନାତି।
Very beautiful. ଇଏ ହେଲେ ଶାଶୁ ମା।
ତିତିଲି ନାଇଁ ନେଇଛି ତୋ ପୁଅ।
ଯାହା ହଉ, ନାଇଟ୍ ଉପରେ ବି ଏମିତି ଶାଢ଼ୀ ପିନ୍ଧି ହୁଏ। ବଟ୍ କୁହନ୍ତୁ, ଶାଢ଼ୀଟା ଆପଣଙ୍କୁ କେମିତି ଲାଗୁଛି, ତା ବିଷୟରେ ଟିକେ କୁହନ୍ତୁ।
ଭଲ ଲାଗୁଛି।
ମୁଁ ଆମାଜନରୁ ମଗେଇଛି ଏ ଶାଢ଼ୀ। ଜଣା ପଡ଼ୁଛି କେତେ ବଢ଼ିଆ ଦେଖିଲେ, କଟନ୍ ଶାଢ଼ୀ କେତେ ମସ୍ତ ହେଇଛି। ଆପଣଙ୍କୁ ତ ଭଲ ଲାଗୁଛି, କଲର୍ଟା ବି ଭାରି ସୁନ୍ଦର ଦେଖାଯାଉଛି ଯେ।
ମୋର ଏଇ କଲର ସବୁ ପସନ୍ଦ ବେଶୀ।
ବଢ଼ିଆ ଲାଗୁଛି, ସତରେ ବଢ଼ିଆ ଲାଗୁଛି।
କଣ ଦେଖାଯାଉଛି ନାଇଟି ପିନ୍ଧିଲା?
ନା। ନାଇଟ୍ ଉପରେ ଶାଢ଼ୀଟା ଲୋକ ଦେଖନ୍ତୁ। ନାଇଟ୍ ଉପରେ ଏମିତି ଗଣ୍ଠି ପକେଇବେ, ବାସ୍, ତାପରେ ଗୁଡ଼େଇବେ, ଶାଢ଼ୀକୁ ପିନ୍ଧିବେ। ଇଏ ଯେଉଁ ନାଇଟ୍ ଉପରେ ଲିପି ନାନୀ ଯଦି ଦେଖିବ, ସେ କହିବ, "ମମି, ତୁ ଏମିତି ଶାଢ଼ୀ ପିନ୍ଧୁଛୁ ନାଇଟ୍ ଉପରେ?" ବାପରେ ବାପ!
ତୁ ମତେ ବୁଢୀ ଲୋକଟା କହିକି କଣ ଗନ୍ଧ କରୁଛୁ ପିନ୍ଧିକି? ମୁଁ ସବୁ ପିନ୍ଧିକି ଆମର ଘର।
ଏଇ ଶାଢ଼ୀଟା କେମିତି ଲାଗୁଛି?
ଏଇଟା ମନ୍ଦିର ଫନ୍ଦିରକୁ ଯୋଉ ସଂକ୍ରାନ୍ତି ଫଙ୍କ୍ରାନ୍ତି ସକାଳେ ଯାଉଛି।
ବଢ଼ିଆ ହେଇଛି ନାଇଁ?
ହଁ, ଏଇଟା ମନ୍ଦିର ଯିବାକୁ। କଦଳୀଟେ, ଇଏଟେ, ସିଏଟେ।
ଆଉ ସତରେ ମମି, ବଢ଼ିଆ ଲାଗୁଛି ଶାଢ଼ୀ।
ମୁଁ ଟିକେ ଦେଖି। ଭଲ ଲାଗୁନି?
ଆଉ ବ୍ଲାଉଜ ପିସ୍ କରିଦେଲା ପରେ ଆହୁରି ବଢ଼ିଆ ଲାଗିବ।
ଏଇଟା ମନ୍ଦିର ଯିବ। ଆମେ ବୟସ୍କ ଲୋକ ଏଇଭଳିଆ ଶାଢ଼ୀ ପିନ୍ଧିବା କଥା।
ମୁଁ ତ ସୁଟିଂରେ ସବୁ ଏଇଭଳିଆ ଶାଢ଼ୀ ପିନ୍ଧୁଛି। ପିନ୍ଧୁନି, ଦେଖୁନାହାନ୍ତି?
ତିନିଟା ଝୁଅ ବଡ଼ ବଡ଼।
ହଁ।
ହେଲା।
କହିଲେ କେତେ ଟଙ୍କା ନେଇଥିବ?
କେତେ ଟଙ୍କା?
କହୁନାହାନ୍ତି ଆପଣ ଅନୁମାନ। 350। ଏଇ ଶାଢ଼ୀ 350, ଏଇ ଶାଢ଼ୀ ବି 350। ହଁ, କଟନ୍ ଶାଢ଼ୀ 350। କେତେ ସୁନ୍ଦର ଦେଖନ୍ତୁ, ପାଢ଼ୀ ହେଇଛି ତା ଦେହରେ, କେତେ ସୁନ୍ଦର ବର୍ଡର ହେଇଛି।
କିଣୁଛୁ ବୋଲି ତତେ ବେଶୀ ଇଏରେ ଦଉଛୁ?
ନାଇଁ, ସେମିତି ନାହିଁ।
କିଣିଲେ ଦବ।
ହଁ, ଡିସକାଉଣ୍ଟ। ଆମାଜନରେ ସେଲ୍ ଚାଲିଛି ତ ସେଠି ମନସୁନ୍ ସେଲ୍ ଚାଲିଛି, ତ ସେଇ ସେଲ୍ରେ ଆପଣମାନେ ଅପ୍ ଟୁ 70% ଅଫ୍ ପାଇବେ। ତା ସହିତ ଡିସକାଉଣ୍ଟ ଉପରେ ଡିସକାଉଣ୍ଟ ପାଇବେ। ଭେରାଇଟିଜ୍ ପ୍ରଡ଼କ୍ଟରେ ବହୁତ ସାରା ଡିସକାଉଣ୍ଟ ଅଛି। ତ ସେଇ ହିସାବରେ ମୁଁ ମଗେଇଛି, ମୋତେ ଡିସକାଉଣ୍ଟରେ ତ ବଢ଼ିଆ ପ୍ରଡ଼କ୍ଟସ୍ ମିଳିଛି।
ବୋହୂମାନେ, ତମ ଶାଶୁମାନଙ୍କ ନାଗି ଏଇଭଳିଆ ଶାଢ଼ୀ କିଣ, ମୁଁ ଯେମିତି କରିଛି।
ଆଉ ଆପଣ ଖୁସି ହୁଅନ୍ତୁ, ଯାଆନ୍ତୁ ମୋ ପୁଅକୁ ଦେଖେଇବେ। ଗାଇସ୍, ଆପଣମାନେ ଦେଖିଲେ ମମି କେତେ ଖୁସି ହେଇକିନା ଗଲେ। ଏମିତି ସମସ୍ତେ ଆମେ ଖୁସିରେ ରହିବା। ବାସ୍, କେତେବେଳେ ଛୋଟ ଛୋଟ ଗିଫ୍ଟ ଦେଇଦେବା କଥା। ଗିଫ୍ଟ ଗୋଟେ ଜିନିଷ ଏମିତି କି ମନ ଯେତେ ଦୁଃଖ ଥାଉ, ଗୋଟେ ଗିଫ୍ଟ ଦେଇଦେଲେ, ୱାଓ, ମୋ ପାଇଁ ଗିଫ୍ଟ ଆଣିଛି, ଏ ଆଣିଛି, ଏମିତି ହିଁ ମଣିଷ ଲାଇଫ୍ ଚାଲେ। ତ ଆମମାନେ ବି, ମୁଁ ଯେହେତୁ ସୁଟିଂ କରୁଛି, ସବୁବେଳେ ସିଆଡ଼େ ରହୁଛି, ମମି ବାବାଙ୍କ ମନ ଏମିତି ଟିକେ ଖୁସି ରଖିଦେଲେ ମୋ କାମ ବି ଭଲସେ ହେଇଯିବ। ମୁଁ ସୁଟିଂ କରିବି, ସେ ଛୁଆ ଆରାମସେ ରଖିବି। ତ ଆପଣମାନେ ବି ଆମାଜନରେ ଏବେ ବଢ଼ିଆ ସେଲ୍ ଚାଲିଛି, ସବୁବେଳେ ସେଲ୍ ଚାଲିଥାଏ, ଏବେ ଟିକେ ବେଶୀ ଭଲ ଡିସକାଉଣ୍ଟସ୍ ଅଫର୍ସ ଆଭେଲେବଲ୍ ଅଛି। ରିଟର୍ନ ଏକ୍ସଚେଞ୍ଜ ପଲିସିସ୍ ଆପଣମାନେ ଜାଣିଛନ୍ତି, very easy cash on delivery ଅଛି। ତ ବହୁତ ସାରା ସୁବିଧା ଅଛି ଆମାଜନରୁ। ଚାହିଁଲେ ଆପଣମାନେ ନିଜ ପାଇଁକି, ନିଜ ଫ୍ୟାମିଲି ପାଇଁକି ବହୁତ କିଛି ପରଚେଜ୍ ମଧ୍ୟ କରିପାରିବେ। ମୁଁ ତ ଅଲରେଡ଼ି ପରଚେଜ୍ କରିକି ସମସ୍ତଙ୍କୁ ଇମ୍ପ୍ରେସ୍ କରିକି ଘରେ ରଖିଛି। ତ ଆପଣମାନେ ବି ସେମିତି ଇମ୍ପ୍ରେସ୍ କରନ୍ତୁ ଆଉ ଖୁସି ରୁହନ୍ତୁ। So do not forget to like, share and subscribe my channel. Thank you so much for watching this video. I love you all.